ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଉ କଲମା ବ୍ୟାରେଜରେ ଖୋଲିଲା 61ଟି ଗେଟ୍। ତେବେ ଜଳସ୍ତର ବଢୁଥିବାରୁ ବାକି 65ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଆଉ ତଳିଆ ଅଞ୍ଚଳରେ ଏନେଇ ଆଲର୍ଟ ଜାରି କରାଯାଇଛି। ତେବେ ନଦୀ ଭିତରକୁ ନ ଯିବାକୁ ବି ଚେତାବନୀ ଦିଆଯାଇଛି। ତେବେ କଲମା ବ୍ୟାରେଜ ଯାହା ଛତିଶଗଡ଼ର, ଇଏ ବର୍ତ୍ତମାନ ଖୋଲିବା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି, ସେଥିପାଇଁ ଆଜି 10ଟି ଗେଟ୍ ଡ୍ୟାମ୍ର 10ଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ପ୍ରଥମେ ସକାଳେ 4ଟି ଗେଟ୍ ଖୋଲା ହେଇଥିଲା ଆଉ ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ 6ଟି ଗେଟ୍ ଆଉ ଖୋଲାଯାଇଛି। ତେଣୁ ଏହାକୁ ମିଶାଇ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିବାରୁ 36ରୁ 40 ଘଣ୍ଟା ଲାଗିବ। ଯେଉଁ ଗେଟ୍ ଖୋଲିଛି, ସେ ଗେଟ୍ ଖୋଲିବା ପରେ ପାଣି ବର୍ତ୍ତମାନ ମୁଣ୍ଡଳିରେ ପହଞ୍ଚିବାକୁ 36ରୁ 40 ଘଣ୍ଟାର ସମୟ ଲାଗିବ। ଆଉ ମହାନଦୀର ତଳିଆ ଅଞ୍ଚଳରେ ଥିବା 12 ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍ ଆଉ ଏହାକୁ ମିଶାଇ ମୋଟ 10ଟି ଗେଟ୍ ଖୋଲିଛି। ତେବେ ସକାଳେ 4ଟି ଗେଟ୍ ଖୋଲାଯାଇଥିଲା ଆଉ ବର୍ତ୍ତମାନ ହୀରାକୁଦରୁ ନିଷ୍କାସିତ ହୋଇଛି ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ଯାହା ପ୍ରଥମ ବନ୍ୟା ଜଳ ଯୋଉ ନିଷ୍କାସିତ ହୋଇଛି, ବର୍ତ୍ତମାନ ଇଏ ମୁଣ୍ଡଳିରେ ପହଞ୍ଚିବା ପାଇଁ 36ରୁ 48 ଘଣ୍ଟା ସମୟ ଲାଗିବ। ଆଉ ଇଏ 36ରୁ 48 ଘଣ୍ଟା ପରେ ମୁଣ୍ଡଳିରେ ପ୍ରଥମ ବନ୍ୟା ଜଳ ପହଞ୍ଚିବା ପରେ ବି ବନ୍ୟାର ବର୍ତ୍ତମାନ ଆଶଙ୍କା ନାହିଁ। ତେଣୁ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲାଇଭରେ ନବେଶ ମହାନ୍ତି। ନବେଶ, ଇଏ ବର୍ତ୍ତମାନ ମୁଣ୍ଡଳିର ଇଏ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଯୋଉ କିଛି ଦିନ ଲଗାଣ ବର୍ଷା ହେଲା, ୟା ପରେ ବର୍ତ୍ତମାନ ମୁଣ୍ଡଳିର ସ୍ଥିତି କଣ ରହିଛି ଆଉ ଇଏ ବନ୍ୟା ଜଳ ହୀରାକୁଦରୁ ଯାହା ଆସିବ, ଇଏ ପହଞ୍ଚିଲା ପରେ ମୁଣ୍ଡଳିର ସ୍ଥିତି କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଡାଟା ରହିଛି, 3ଟା ବେଳର ରିଡ଼ିଂ, 6ଟା ରିଡ଼ିଂଟା ଆସିନି, ଏବେ ରିଡ଼ିଂ ଚାଲିଛି, ଅଳ୍ପ ସମୟ ପରେ ଆସିଯିବ। ମୁଣ୍ଡୁଳି ଦେଇ 2,13,344 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବଂ ଯଦି ଆମେ ଏବେକାର 6ଟା ବେଳ ରିଡ଼ିଂ କଥା କହିବା, ଜୋବ୍ରା ତାହା ଆସିଯାଇ ତାହା ହେଉଛି 1,29,991 କ୍ୟୁସେକ୍ ଜଳ। ନରାଜରେ 79,101 କ୍ୟୁସେକ୍ ଜଳ। ଗୋଟେ କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ୱାଟର ଲେବୁଲ ଧୀରେ ଧୀରେ କମୁଛି। ଜୋବ୍ରା ବ୍ୟାରେଜରେ 3ଟା ବେଳେ ଯେତିକି ପାଣି ଥିଲା ତାଠୁ 7,000 କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି ଏବଂ ନରାଜ ବ୍ୟାରେଜରେ ଯେତିକି ପାଣି ନିଷ୍କାସିତ ହେଉଥିଲା ଏବେ ତାଠୁ 1,000 କ୍ୟୁସେକ୍ ଜଳ କମ୍ ନିଷ୍କାସିତ ହେଉଛି। କାରଣ ତା ଉପରୁ ଯଦି ଉପର ମୁଣ୍ଡ କଥା କହିବା, ମୁଣ୍ଡୁଳି ଉପରେ ରହିଛି ବରମୂଳ, ବରମୂଳରେ ମାତ୍ର 84,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବରମୂଳ ଉପରକୁ ରହିଛି ଖଇରମାଲ, ଖଇରମାଲ ତାଠୁ ଆହୁରି କମ୍, ଅର୍ଥାତ୍ 68,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କିନ୍ତୁ ହୀରାକୁଦରୁ ଯେହେତୁ ପାଖାପାଖି 1,80,000 ଜଳ ନିଷ୍କାସିତ ହେବାର ଅଛି ଏବଂ ଏବେ ଯାହା ସୂଚନା ରହିଛି କଣ୍ଟ୍ରୋଲ ରୁମ୍ରୁ ଯେ 1,74,181 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଇନ୍ କିନ୍ତୁ କମ୍ ଅଛି ଇନ୍। ତେବେ ଧୀରେ ଧୀରେ କରିକି ଯେତେବେଳେ କଲମା ବ୍ୟାରେଜରୁ ଜଳ ନିଷ୍କାସନ ହେବ, ହୀରାକୁଦରେ ମଧ୍ୟ ଅଧିକରୁ ଅଧିକା ଫାଟକ ଖୋଲାଯିବ। ବଡ଼ କଥା ରହୁଛି, ଏ ପାଣି ବିଶେଷ କିଛି ପ୍ରଭାବ ପକାଇ ପାରିବ ନାହିଁ, କାରଣ 2 ଦିନ ତଳେ ଅର୍ଥାତ୍ 7 ତାରିଖ ଏବଂ 8 ତାରିଖ 5.5 ଲକ୍ଷ କ୍ୟୁସେକ୍ ପାଖାପାଖି 5,24,000, 25,000, 20,000 କ୍ୟୁସେକ୍ ଏମିତି ଜଳ ନିଷ୍କାସନ ହୋଇଛି। ଯେତିକି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି 2.5 ଲକ୍ଷ ବି ନୁହଁ ମୁଣ୍ଡୁଳି ଦେଇ ଯାଉଛି, ତେଣୁ ତା ବିଶେଷ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯଦି ଉପର ମୁଣ୍ଡରେ ଲଗାତାର ଭାବେ କଲମା ବ୍ୟାରେଜରେ ଗୋଟେ ପରେ ଗୋଟେ ଗେଟ୍ ଖୋଲା ହୁଏ, ପାଣି ଫ୍ଲୋ ବଢ଼ିବ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପରେ ଗୋଟେ ଗେଟ୍ ଖୋଲିବା ଆରମ୍ଭ କରିବେ ଏବଂ ମହାନଦୀରେ ପାଣି ବଢ଼ିବ। ତଥାପି କୌଣସି ସମସ୍ୟା ହେବ ନାହିଁ ଯେ ପର୍ଯ୍ୟନ୍ତ
କିନ୍ତୁ ତଥାପି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ବର୍ତ୍ତମାନ ସୂଚନା ଜାରି କରାଯାଇଛି।
ଦେଖନ୍ତୁ, ଆବଶ୍ୟକତା ରହିଛି, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍, କାରଣ ଜିଲ୍ଲାପାଳ ମାନେ ବିଶେଷ କରି କହିବା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପାର୍ଟଲି ପୁରୀ, ପୁରୀର ଗୋପ କଣାସ ଇତ୍ୟାଦି ଅଞ୍ଚଳ ରହିଛି। এই 3 ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ରହିବା ପାଇଁ କୁହାଯାଇଛି, କାରଣ ଏମାନେ ସିଧାସଳଖ ଆଫେକ୍ଟ ହୋଇପାରନ୍ତି। ବନ୍ଧ ବାଡ଼ ଯାହା ସବୁ ମରାମତି ହେବାର ଥିଲା ତାହା ପୂର୍ବରୁ କରାଯାଇଛି। କୌଣସି ସ୍ଥାନରେ ବନ୍ଧ ଦୁର୍ବଳ ନଥିବା କଥା ଆପାତତଃ ଯେ ଆମର ପ୍ରଶାସନିକ ଅଧିକାରୀ ମାନଚିତ୍ରରୁ ଜଣାପଡ଼ିଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଥିଲା ତାକୁ ମଜବୁତ କରାଯାଇଛି। ଏବଂ ଗତ ଯଦି ଆପଣ ଦେଖିବେ 2-3 ବର୍ଷ ହେଲା ମହାନଦୀ ରିଭର ବେସିନ୍ରେ ସେମିତି କୌଣସି ଜାଗାରେ ଘଳିଆ ପଡ଼ିନି କିମ୍ବା ବନ୍ଧ ଭାଙ୍ଗି ନାହିଁ। ଯଦି ଘଳିଆ ପଡ଼ିଥାନ୍ତା, ବନ୍ଧ ଭାଙ୍ଗିଥାନ୍ତା, ବ୍ରିଜେସ୍ ହେଇଥାନ୍ତା, ସେଇଠି ଦୁର୍ବଳ ଥାନ୍ତା, କିନ୍ତୁ ଯେହେତୁ କେଉଁଠି କିଛି ହେଇନି, ତେଣୁ ଅପେକ୍ଷାକୃତ ମଜବୁତ ବୋଲି ସେଗୁଡ଼ିକୁ ବିବେଚନା କରାଯାଏ। କିନ୍ତୁ ଜିଲ୍ଲାପାଳମାନେ ନିଜ ନିଜ ସ୍ତରରେ କ୍ଷେତ୍ର ପରିଦର୍ଶନ ବର୍ତ୍ତମାନ କରୁଛନ୍ତି, କେଉଁ ଜାଗାରେ କୌଣସି ସମସ୍ୟା ହେଲେ ତୁରନ୍ତ ତାଙ୍କୁ କେମିତି ଖବର ଦିଆଯିବ,
ନିଜ ନିଜ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ କରି କଣ ସମସ୍ୟା ଉପୁଜିପାରେ ଆଉ ବର୍ତ୍ତମାନର ସମସ୍ୟା କଣ ରହିଛି ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।